ସେପଟକୁ ଯାଉଥିଲା ଆଇତନକୁ, କୁମ୍ଭୀର ଝାମ୍ପି ଧଇଲା। ଆଉ ସାଙ୍ଗେ ସାଙ୍ଗେ ଭୁଟୁ ଭୁଟୁ 7ଟା 8ଟା ଲଗେଇକି ଖୋଜୁଛନ୍ତି, ଏପର୍ଯ୍ୟନ୍ତ ପାଇନାହାନ୍ତି।
ଦିନେଶ କୁମାର ବେହେରା।
ଘର?
ଗଣାଧର ପ୍ରସାଦ ଡିଆ।
କ'ଣ ହେଇଛି ଘଟଣା କହିଲେ ଆଜି?
ଆମର ତ ଚତୁଃପାର୍ଶ୍ୱ ନଦୀ ଆପଣ ଦେଖୁଛନ୍ତି, ନଦୀ ପାର ହେଲେ ସେପଟକୁ ଯିବୁ। ଆମର ଯେଉଁ ପାରେଶ୍ୱର ବେହେରାକୁ ଆଜି କୁମ୍ଭୀର ନେଇଯାଇଛି। ଏଇଠି ଏଇ ଯେଉଁ ଜାଗାରେ ଦେଖୁଛନ୍ତି ଛିଡ଼ା ହେଇଛନ୍ତି ଆପଣ, ସେଇଠି ପାଣି ଆଣ୍ଠିଏ ଉପରେ ପାଣି ଥିଲା। ସେ ଗଡ଼ିକି ଡିଙ୍ଗି ଚାଲୁଥିଲା, ସେ ପାଖରେ ଥିଲା, ପିଟି ଦେଲା।
ପ୍ରତ୍ୟେକ ଦିନ ଡଙ୍ଗା ଉପରେ ଭରସା?
ପ୍ରତିଦିନ ଡଙ୍ଗା ଉପରେ ଭରସା କରି ଆମେ ବଞ୍ଚିଛୁ। ଚତୁଃପାର୍ଶ୍ୱ ନଦୀ, ସାପ, ବେଙ୍ଗ, କୁମ୍ଭୀର ଚାରିପଟେ ଆମ ଗାଁ ଦାଣ୍ଡରେ ପଶି ଯାଉଛନ୍ତି। ଗାଁ ଦାଣ୍ଡରେ ବି 5 ଫୁଟ ପାଣି।
ବର୍ତ୍ତମାନ ବନ୍ୟା ହେଇଛି, ବନ୍ୟା ପାଣି ଗାଁ ଭିତରେ କେତେ କୁମ୍ଭୀର?
5 ଫୁଟ ପାଣି, ବନ୍ୟା ପାଣି। ଏଇ ଯେଉଁ ରାସ୍ତା ଉପରେ ଆମେ ଯେଉଁ ଗାଁରୁ ଏଠି ନେଇ ଆସୁ ଘାଟ ପାଖକୁ, ନିହାତି 4 ଫୁଟ 4.5 ଫୁଟ ପାଣି। ସବୁବେଳେ ବିପଦ ସଂକେତରେ ଆସୁ, ଜୀବନକୁ ପାଣି ଛଡ଼େଇ ଦେଇକି ଆସିବା କଥା।
ପିଲା ଛୁଆ ପାଠ ପଢିବା?
ପିଲା ଛୁଆ ଆପଣ ଜାଣିଥିବେ, 6ଟାରେ ଯାଉଛନ୍ତି, 9ଟାରେ ଆସିବେ, ଟ୍ୟୁସନ୍ ଯିବେ, ଖାଇବେ ନା ସ୍କୁଲ ମଧ୍ୟାହ୍ନ ଭୋଜନ ଖାଇକି ଆସୁଛନ୍ତି। ଏଠି ଆସିକି 9ଟା ବେଳେ ଘରେ ପହଞ୍ଚୁଛନ୍ତି ଟ୍ୟୁସନ୍ ଫ୍ୟୁସନ୍ ସାରିକି, କାହିଁକିନା ଆମର ତ କିଛି ସୁବିଧା ନାହିଁ। ଘାଟ ଆମର ଘଣ୍ଟେରେ ଥରେ ଭଡ଼ା ହେଇଯିବ। ଏଟା କେଉଁ ସରକାର ଘାଟ ନୁହେଁ କି ଏଟା ପ୍ରଶାସନ ନୁହେଁ କି ଆମ ଗାଁ ବ୍ୟକ୍ତିଗତ ପଇସାରେ ଆମେ ଘାଟ ଚଲାଉଛୁ।
କ'ଣ ପ୍ରଶାସନ ପାଖରେ ଦାବି କରିବା?
ପ୍ରଶାସନ ଆମକୁ ଏତିକି ଅନୁରୋଧ କରୁଛୁ, ଆମକୁ ଟିକେ ପୋଲଟେ କରିଦେଲେ ଆମେ ଟିକେ ମୂଲ୍ୟବାନ ଜୀବନ ତ ପଳାଉଛି। କ'ଣ ପ୍ରଶାସନ ଆମକୁ ଦେଇ ଇଏ କରେ ମୂଲ୍ୟବାନ ଜୀବନ ସେ କେତେ, ସେ ଯେଉଁ ଲୋକଟା କାହାର ସାହାଯ୍ୟ ନ କରୁଛି, କାହାର କ'ଣ ନ କରୁଛି, ଗାଁ ଲୋକ କହିବେ କି ଆପଣ ବି ଜାଣିଥିବେ, ଆଇତନ ଫାଇତନ ଯାହା ପଚାରିବେ ସିଏ ସବୁ କହିପାରିବେ।
ସବୁ।
ସରକାର ଯଦି ପୋଲଟି ଆମକୁ ଏତିକି ଦିଅନ୍ତେ, ଆମେ ସରକାର ପାଖରେ ଋଣୀ ହେଇକି ରୁହନ୍ତୁ।